ଏଇଟା ହେଉଛି ଶୁଖୁଆ ବୋଉ। ମମିଙ୍କ ତିନିଟା ପୁଅ, ତିନିଟା ବୋହୂ। ଆଉ ଦେଖନ୍ତୁ, ଅପା ଘର କେତେ ସବୁ ଗଛ ଲଗେଇଛନ୍ତି, ପୁରା ଛାତ ଫୁଲ, କେତେ ଗଛ ଲଗେଇଛନ୍ତି। ଏଇଠି ସବୁ ଗେଣ୍ଡୁ ଗଛ। ପ୍ରିୟା ଏଇଠି ମ୍ୟାଗି କରୁଛନ୍ତି ଆଉ ପ୍ରିୟା ବହୁତ ଟେଷ୍ଟି ମ୍ୟାଗି କରନ୍ତି। ଟେଷ୍ଟି, ପୁରା ମସ୍ତ ମ୍ୟାଗି କରିଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ଏଇଟା ଠାକୁର ପାଖ ପଡ଼ିଛି। ମମି କେମିତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ହାଇ କରିଦିଅ ସମସ୍ତେ। ପ୍ରିୟାଙ୍କୁ ବହୁତ ଲାଜ ମାଡ଼ୁଛି। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ପ୍ରିୟାଙ୍କ ଘରୁ, ମାନେ ଅପାଙ୍କ ଘରେ ଆମେ ଅଛୁ। କାଲି ବାଲିଯାତ୍ରା ଯାଇଥିଲୁ, ତ ଘରେ ଅପାଙ୍କ ଘରେ ରହିଛୁ। ଆଉ ଆମେ ଛାତ ଉପରେ ଆସିଛୁ ବୁଲିବାକୁ। ଏତେ ବର୍ଷା ପକଉଛି, ଦେଖୁଥିବେ, ଦେଖିପାରୁଥିବେ।
ଓଦା ହବାକୁ।
ବର୍ଷାରେ ଓଦା ହେବାକୁ ଆସିଛୁ। ତ ଆଜି ହେଉଛି ଅଁଳା ନବମୀ। ଆଜିର ଦିନଟା କେମିତି କଟୁଛି ସବୁ ଭିଡ଼ିଓରେ ଦେଖିବେ। ଆଉ ଆମ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଅପା ଘର କେତେ ସବୁ ଗଛ ଲଗେଇଛନ୍ତି, ପୁରା ଛାତ ଫୁଲ। ଦେଖନ୍ତୁ, ଏତେ ବଡ଼ ଛାତଟା, ସେପଟ ପଟ ବି ଦେଖନ୍ତୁ, ସବୁ ଛାତ ତାଙ୍କର। ଆଉ କେତେ ଗଛ। ଏଇ ଗଛମାନଙ୍କ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ବନେଇବି, କାରଣ ଏଇ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଆମେ ତଳକୁ ପଳେଇ ଆଇଲୁ ଘରକୁ। ଅପା ଏଇଠି ପିଠା କରୁଛନ୍ତି। ପିଠା କରିକି ପତ୍ର ଛଡ଼ଉଛନ୍ତି। ଖାଇବା ଏଣ୍ଡୁରି ପିଠା। ସକାଳୁ ସକାଳୁ ପିଠା ହେଉଛି, ଖାଇବା। ପ୍ରିୟା ଏଇଠି ମ୍ୟାଗି କରୁଛନ୍ତି ଆଉ ପ୍ରିୟା ବହୁତ ଟେଷ୍ଟି ମ୍ୟାଗି କରନ୍ତି। ତାଙ୍କ ମାମା ଟ୍ୟାଗ୍ ଦେଇଛନ୍ତି, ବହୁତ ମ୍ୟାଗି କରିବାରେ ପ୍ରିୟା ମାଷ୍ଟର। ବହୁତ ଟେଷ୍ଟି ଲାଗେ। ହେଇସାରୁ ଖାଇକି କହିବି କ'ଣ କେମିତି ହେଉଛି। ପ୍ରିୟା, କାହା ପାଇଁ କରୁଛ କହିଲେ? ସ୍ପେଶିଆଲି ନିଜ ପାଇଁ?
ମୋ ପେଟ ପାଇଁ।
ପ୍ରିୟା ତାଙ୍କ ପେଟ ପାଇଁ ମ୍ୟାଗି କରୁଛନ୍ତି। ଦେଖନ୍ତୁ, ମ୍ୟାଗି ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ପ୍ରିୟା ବାଢ଼ିଲେଣି ମୋ ପାଇଁ। ମୋ ପାଇଁ ପ୍ରିୟା ବାଢ଼ୁଛୁ ଟି? ମୋତେ ମାଇଁ ପାଇଁ ଭାଣିଜି ରୋଷେଇ କରିଦେଉଛି ଆଜି। ଆଉ ଖାଇକି ମୁଁ କହିବି କେମିତି ଲାଗୁଛି। ଚାଲ। ଟେଷ୍ଟି, ପୁରା ମସ୍ତ ମ୍ୟାଗି କରିଛନ୍ତି ପ୍ରିୟା। ପ୍ରିୟା, thank you. ବହୁତ ବଢ଼ିଆ ମ୍ୟାଗି ତିଆରି କରନ୍ତି, ମୋଠୁ ବି ବହୁତ ଭଲ ରାନ୍ଧନ୍ତି। ମ୍ୟାଗି କରିବାରେ ବହୁତ ସେ ଏକ୍ସପର୍ଟ। ତ ସାଙ୍ଗମାନେ, ମ୍ୟାଗି ଖାଇକି ଶୋଇ ପଡ଼ିଥିଲୁ, କିଛି ବି ଭିଡ଼ିଓ କଲିନି। ଉଠିଲି, ଖାଇକି ଆମେ ଯାଉଛୁ ଏବେ ଘରକୁ। ପ୍ରିୟା, ବାଏ ବାଏ।
ଟାଟା।
I miss you. ଆମେ ଯାଉଛୁ ଘରକୁ। ବାଲିଯାତ୍ରା ନୁହେଁ, ଘରକୁ ଯିବା ଚାଲ। ଘରକୁ ଗଲେ ଅଁଳା ନବମୀ ପୂଜା ହବ। ସାଙ୍ଗମାନେ, ଆମେ ଘରେ ଆସିକି ପହଞ୍ଚିଗଲୁଣି। ପୁରା ସନ୍ଧ୍ୟା 4ଟାରେ ବାହାରିଲୁ, ଆମେ 6ଟା ବେଳେ ଆସିକି ପହଞ୍ଚିଲୁ। ଆଉ ଏଇଠି ଆମେ ରୋଷେଇ ବସେଇ ସାରି ସସ୍ପେନ୍ରେ ମୁଁ ଭାତ ବସେଇ ଦେଇଛି। ଭାତ ଏପଟେ ଡାଲି ରାନ୍ଧିଲି। ତାପରେ ଶୁଖୁଆ ରାଇ ହବ ଆଉ ପୂଜା ହବ। ପୂଜା ହେଲେ ଦେଖେଇବି। ସେଇ ସରିଲା, ଏବେ ପୂଜା ହେବାକୁ ଆସିଲାଣି। ଦେଖନ୍ତୁ, ଏଇଟା ହେଉଛି ଶୁଖୁଆ ବୋଉ। ମମିଙ୍କ ତିନିଟା ପୁଅ, ତିନିଟା ବୋହୂ ନା, ଯାହାର ଯେତିକି ପୁଅ ସେତିକି ବୋହୂ ହୁଏ। ଶୁଖୁଆ ପିତା ଶୁଖୁଆ ବୋହୂ। ଦେଖନ୍ତୁ, ଲୁଗା ପିନ୍ଧିକି ଖଡ଼ୁ ପିନ୍ଧିଛନ୍ତି। ମମି ଏବେ ପୂଜା କରୁଛନ୍ତି। ଦେଖନ୍ତୁ, ଭାତ, ଡାଲି, ରାଇ ଆଉ ପିଠା, ଏତିକି ସବୁ ପୂଜା ହୁଏ। କେମିତି ପୂଜା କରୁଛନ୍ତି ଦେଖନ୍ତୁ ମମି। ଦେଖନ୍ତୁ, ପୂଜା ହେଇ ସରିଗଲା ଆମର। ଗଲାଲୋ ମା, ମାମା ଯା, ଚପଲ କ'ଣ ପିନ୍ଧିକି ଠିଆ ହେଇଛୁ, ଯା। ଆକୁ ବସିକି ଏଇଠି ଖାଆନ୍ତି। ମମି ଆକୁ ଖାଇବେ, ତାପରେ ନେଇକି ପାଣିରେ ପକେଇବେ। ମମି ପୂଜା ସାରିକି ଖାଇକି ଏବେ ଚିତା ପକାଉଛନ୍ତି। ଆମ ଚିତା ପକା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, କୋଠି କରିଦେଲେଣି, ଏଠି ପଦ୍ମ କରିଛନ୍ତି। ପୁରା ଚିତା ପଡ଼ିସାରିଲେ ମୁଁ ଦେଖେଇବି। ଏବେ ମୁଁ ଯାଉଛି ଖାଇବି। ଏଠି ଖାଇ ବସିଗଲିଣି। ମୁଁ ଏଣ୍ଡୁରି ପିଠା ଖାଉଛି ଆଉ ଇଏ ତରକାରୀ। ଆମେ ଆସିଲା ବେଳକୁ ସିଙ୍ଗଡ଼ା ତରକାରୀ ଆମେ ଆସିଲା ବେଳକୁ କିଣିକି ନେଇକି ଆସିଥିଲୁ। ତ ମୋ କାମ ସରିଲା, ମମି ଚିତା ପକାଉଛନ୍ତି, ମୁଁ ଏବେ ଖାଇ ବସିଲିଣି। ତ ହ୍ୟାଲୋ ସାଙ୍ଗମାନେ, ଆଉ ନେକ୍ସଟ ଡେ ହେଇଗଲାଣି। ମୁଁ କାଲି ଆଉ ଖାଇ ପିଇକି ଶୋଇପଡ଼ିଥିଲି, ଆଉ କିଛି ଭିଡ଼ିଓ କଲିନି। ଆଉ ତାପରେ ମମି କ'ଣ ଚିତା ପକେଇଥିଲେ ମୁଁ ଦେଖେଇ ପାରିଲିନି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ତ ଷ୍ଟାର୍ଟ ହେଇଛି, ମୁଁ ନେକ୍ସଟ ଡେ ହେଇଗଲାଣି। ଚାଲନ୍ତୁ ଦେଖେଇବି ମମି କେମିତି ଚିତା ପକେଇଛନ୍ତି। ଦୁଆର ମୁହଁରେ ଏମିତି ଛୋଟ ଛୋଟ ପକେଇ ଦେଇଛନ୍ତି। ଏଇଟା ଠାକୁର ଘର ଦୁଆର ମୁହଁ ପକେଇଛନ୍ତି। ଆଉ ଠାକୁରଙ୍କ ପାଖ ଦେଖନ୍ତୁ, ପୂଜା ବି ଆମର ହେଇସାରିଛି। କେତେ ସୁନ୍ଦର ଦେଖାଯାଉଛି। ଏଇଟା ଠାକୁର ପାଖ ପଡ଼ିଛି।
ମମି କେମିତି ଚିତା ପକେଇଛି ଆମ କମେଣ୍ଟରେ କହିବେ। ମୋତେ ତ ବହୁତ ହି ଭଲ ଦେଖାଯାଉଛି। ଆଉ ଚାଲନ୍ତୁ, ରୋଷେଇ ହେଉଛି ଦେଖିବା। ଏପଟେ ଭାତ ବସିଛି ପିଆନ୍ସି ପାଇଁ। ଆଜି ତ ମାଗଶିର ମାସ ଗୁରୁବାର, ଆମେ ଖାଇଆନି ଭାତ। ଆମର ଏପଟେ ଯାଉ ବସିଛି, ଦେଖନ୍ତୁ ହେଇଗଲାଣି ଯାଉ ଆମର। ଏପଟେ ଡାଲମା ବି ହେଇସାରିଛି। ଆଉ ମମି ଏଠି ଯାଉ ଡାଲମା ଖାଉଛନ୍ତି। ମାଗଶିର ମାସରେ ଭାତ ଖାଆନ୍ତିନି ନା ମମି? ଯାଉ ଭଲ ଲାଗୁଛି? ମୋତେ ଯାଉ କରି ଆସେନି, ମମି କରନ୍ତି, ଆଜି ମୁଁ କରିଛି। କ'ଣ ଲାଗୁଛି? ମମି କିଛି କହିଲେନି ମାନେ ଖରାପ ହେଇଛି। ପିଆନ୍ସି ତୋର ପାପାଲିର ଖେଳୁଛନ୍ତି। କ'ଣ କହିଲେ?
ଭଲ ହେଇଛି, ମିଠା ହେଇଛି।
ଯାହା ହଉ।
ମିଠା ହେଇଯାଇଛି, ତାକୁ ତରକାରୀ ଖାଇଲେ ଟିକେ କମ୍ ମିଠା ହେଲେ ଚଳିବ।
ମମି କ'ଣ କହୁଛନ୍ତି କେଜାଣି, କହୁଛନ୍ତି ମିଠା ହେଇଯାଇଛି, ତ ତରକାରୀରେ ଗୋଳେଇ ଖାଇଲେ କମ୍ ମିଠା ଲାଗୁଛି, ଭଲ ଲାଗୁଛି। ଇଏ କ'ଣ କେଜାଣି କି କଥା?
ମୁଁ କହିଲି ତରକାରୀ ଗୋଳେଇ ଖାଇଲେ କମ୍ ମିଠା ହେଲେ ଭଲ ଲାଗେ।
ବେଶୀ ମିଠା ହେଇଯାଇଛି।
ଖାଲି ଖାଇଲା ଭଳିଆ।
ଆପଣ ମିଠା ଖାଉନାହାନ୍ତି ଆଉ ମୋତେ ମିଠା ନହେଲେ ଭଲ ଲାଗୁନି।
ଏଇ ଚାମଚ କେତେ ମୋର ହେଇଯିବ।
ହଁ, ମମିଙ୍କ ଡାଇବେଟିସ୍ ବୋଲି ମମି ମିଠା ଖାଉନାହାନ୍ତି।
କେତେ ବଢ଼ିବ।
ତ ଭିଡ଼ିଓ ମୋର ଏଇଠି ଶେଷ କରୁଛି। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍, ଧନ୍ୟବାଦ।